ଅଲ୍ ଇଣ୍ଡିଆ ମୋବାଇଲ ରିଟେଲର ଆସୋସିଏସନର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନଲାଇନ୍ ଓ ଅଫଲାଇନ୍ରେ ଭିନ୍ନ ଭିନ୍ନ ଦାମରେ ରହୁଛି ମୋବାଇଲ। ସମାନ ଦାମ ନଥିବାରୁ କ୍ଷତି ସହୁଛନ୍ତି ଅଫଲାଇନ୍ରେ ବ୍ୟବସାୟ କରୁଥିବା ବ୍ୟବସାୟୀ। ଏସବୁ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଅଲ୍ ଇଣ୍ଡିଆ ମୋବାଇଲ ରିଟେଲର ଆସୋସିଏସନର କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଡିଷ୍ଟ୍ରିବ୍ୟୁଟର, ଭେଣ୍ଡର ଓ ରିଟେଲର ସାମିଲ ହୋଇଥିଲେ।
ମୁଁ ତ ଟୋକାଳିଆ ପିଲା, ଏ ଟୋପି କାଟିକି ଜୋରରେ ବୋଲିକି ପଳେଇବି। ହେଲେ 13 ବର୍ଷ ହେଇଗଲାଣି।
ଫର୍ମ ହେଲା, ସେମାନେ ସବୁ କମ୍ପାନୀବାଲାଙ୍କ ସାଙ୍ଗରେ ଫାଇଟ୍ କଲେ କି ଭାଇ, ଯଦି ତୁମେ ଅନଲାଇନ୍ ଅଫଲାଇନ୍ ପ୍ରାଇସ୍ଟାକୁ ଏକା ନ ରଖିବ, ତାହେଲେ ଅଫଲାଇନ୍ ରିଟେଲର ମରିଯିବେ। ତ ସେଇ ପଏଣ୍ଟ ନେଇକି ଫାଇଟ୍ କଲେ। ଆଜି ସକ୍ସେସ୍ ମିଳିଛି, not 100%। ବହୁତ କମ୍ପାନୀ ଗୁଡ଼ା ଶୁଣୁନାହାନ୍ତି, କିନ୍ତୁ ବହୁତ କମ୍ପାନୀ ଶୁଣିଲାଣି ବି।
ଅଫଲାଇନ୍ ଆଉ ଅନଲାଇନ୍ର ଯେଉଁ ଲଢ଼େଇଟା ଏମାନେ ଆରମ୍ଭ କରିଛନ୍ତି, ଯେଉଁ ଅଫଲାଇନ୍ର ଯେଉଁ ଡିଲର୍ସ ମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର୍ସ ମାନେ ଅଛନ୍ତି, ଯେଉଁ କମ୍ପାନୀ ଏମ୍ପ୍ଲୟି, ଯେଉଁଠିକି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ଜୀବିକା ଅଛି, ତାକୁ ସୁରକ୍ଷିତ କରିବା ପାଇଁ ଏଇ ଆମରାଟା ତିଆରି ହେଇଛି।
ଗୋଟେ ଗ୍ଲୋବାଲ୍ ଇସ୍ୟୁ। ଆଗେ ଆମେ ଜିନିଷ କିଣିବାକୁ ଥିଲେ, ଆମ ପୂର୍ବପୁରୁଷ ହଉ, ଆମେମାନେ ହଉ, ଦୋକାନକୁ ଯାଇ ଜିନିଷ ଆମେ କିଣୁଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ଗ୍ଲୋବାଲି ଗୋଟେ ଅନଲାଇନ୍ ଟ୍ରେଡ଼ିଂ ଚାଲିଛି। ଅନଲାଇନ୍ ହେବା ଦ୍ୱାରା ଅଫଲାଇନ୍ର ସେଲ୍ କମୁଛି। ତେଣୁ ଆମରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେମିତି ଅଫଲାଇନ୍ରେ ସେଲ୍ ବଢ଼ିବ।